ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଗୋଟିଏ କଥା ଉପରେ ଆପଣ ସବୁବେଳେ ଦୃଷ୍ଟି ଦେବେ। କ'ଣ ନା, ଆମେ ଅନେକ ସମୟରେ ଦେଖିଥିବେ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର, ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର, ଏ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାରରେ କେବେ ହେଲେ ଆପଣ ହାତରୁ ନଖ ମଧ୍ୟ କାଟିବେ ନାହିଁ। କେବେ ହେଲେ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାରରେ ଆପଣ ସନ୍ଧ୍ୟା ହେଇଗଲା କ୍ଷଣି ଆପଣ ମୁଣ୍ଡ କୁଣ୍ଡେଇବେ ନାହିଁ। ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ହେଇଥିବ କି, ଆଉ ବିଶେଷ କରି ଏକାଦଶୀରେ ଆପଣ ଯଦି ବି ଦିନରେ ଫଳାହାର କରୁଛନ୍ତି, ରାତି ହେଲେ ଫଳାହାର କରିବେ ନାହିଁ, ବୁଝିଲେ? କାହିଁକି ନା ଶରୀର ବ୍ୟାଧିଗ୍ରସ୍ତ ହେବ। ବିଶେଷ କରି ବୈଦ୍ୟମାନେ ମଧ୍ୟ କହିଥାନ୍ତି, ରାତିରେ ଆପଣ ଭୋଜନ କରିବେ ନାହିଁ। କାହିଁକି ନା ଶରୀର ବ୍ୟାଧିଗ୍ରସ୍ତ ହେବ। ତେଣୁ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ନଖ କାଟିବେ ନାହିଁ। ଧ୍ୟାନ ଦେବେ କଥା, ନଖ କେବେ କାଟିବେନି। କାଟିଲେ ଲକ୍ଷ୍ମୀ ଆପଣଙ୍କ ଠାରୁ ଦୂର ହେଇଯିବ, ଅଭାବ ଆପଣଙ୍କ ପରିବାର ଦେଖାଦେବ। ପକେଟରେ ଆପଣ କୋଟିଏ ରୋଜଗାର କରନ୍ତୁ, ବରଂ କୋଟିଏ ରୋଜଗାର କଲେ ସୁଦ୍ଧା ଆୟ ଅପେକ୍ଷା ବ୍ୟୟ ବଢ଼ିଯିବ, ଖର୍ଚ୍ଚ ବଢ଼ିଯିବ। ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ହାତର ନଖ କି ମୁଣ୍ଡର ଚୁଟି କେଶ କାଟିବେ ନାହିଁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।